ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ଫେବୃଆରୀ ମାସ 21 ତାରିଖ 2022 ମସିହା ସୋମବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, କୁମ୍ଭ 9 ଦିନ, ଚିତ୍ରା ନକ୍ଷତ୍ର ଓ ତୁଳା ରାଶି। ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶିର ବ୍ୟକ୍ତିବିଶେଷ ଆଜି ବନ୍ଧୁ ମିଳନ ସହ ଧାର୍ମିକ କାର୍ଯ୍ୟ, ମାନସିକ ଓ ଶାରୀରିକ ସ୍ତରରେ ଉନ୍ମାଦନା ଅନୁଭବ କରିବା ସହିତ ଆଜକୁ କେତେ ଦିନ ହେଲା ଯାହା ଭାବିବା ପାଇଁ ଚିନ୍ତା କରୁଥିଲେ ତାହା ଆଜି ସହଜ ସୁବିଧାରେ ପାଇବେ। ଆପଣମାନଙ୍କର ଶିଳ୍ପ, ନିର୍ମାଣ, ବାଣିଜ୍ୟ, ବ୍ୟବସାୟ, ପରିବହନ ବାଧାପ୍ରାପ୍ତ ହୋଇପାରେ। ଆପଣ କର୍ମସ୍ଥ କିମ୍ବା ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ହେବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜିର ଗ୍ରହ ସ୍ଥିତି ସୁଖ ସୁବିଧା ପ୍ରଦାନ କରିବା ସହିତ ଆର୍ଥିକ ଅଭିବୃଦ୍ଧି, ସାମାଜିକ ସମ୍ମାନ, ଫଳପ୍ରଦ ଆଲୋଚନା ପ୍ରତିପାଦ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ନଥିଲେ ମଧ୍ୟ ବିଭିନ୍ନ ଘରୋଇ ଝାମେଲା କାରଣରୁ ମନଟା ଭଲ ରହି ନପାରେ। ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ, ଲେଖାପଢ଼ା, ପ୍ରଶାସନ କ୍ଷେତ୍ରରେ କିନ୍ତୁ ଶୁଭ ଫଳ ପ୍ରାପ୍ତି ହେବେ। ମିଥୁନ ରାଶିର ବ୍ୟକ୍ତିବିଶେଷ ପାରିବାରିକ ଓ କର୍ମକ୍ଷେତ୍ରରେ ସମସ୍ୟା ସମାଧାନ କରି ନୂତନ ଦିଗ୍ଦର୍ଶନ ଦେବେ। ବହୁତ ଦିନ ହେଲା ଅଟକି ରହିଥିବା କାମଗୁଡ଼ିକ ସୁବିଧାରେ ହୋଇଯିବ। ଦ୍ୱନ୍ଦ୍ୱରେ ପଡ଼ି ବନ୍ଧୁମାନଙ୍କର କଥାକୁ ଆପଣ ଓଲଟା ବୁଝି ମନକୁ ଭାରାକ୍ରାନ୍ତ କରିପାରନ୍ତି। ଆର୍ଥିକ ପରିସ୍ଥିତି ବଦଳାଇବା ପାଇଁ କିମ୍ବା କିଛି କାମ କରିବା ସକାଶେ କର୍ମମୁଖର ହେବେ। ଦିନଟି ଆପଣଙ୍କର ଉତ୍ସାହପୂର୍ଣ୍ଣ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଅନ୍ୟମାନଙ୍କ ସେବାରେ ନିଜକୁ ନିୟୋଜିତ କରି ପଶ୍ଚାନ୍ତେ ମାନସିକ ଅଶାନ୍ତି ଅନୁଭବ କରିପାରନ୍ତି। ପରିସ୍ଥିତିକୁ ଯେତେ ଜଟିଳ ମନେ କରୁଛନ୍ତି ବାସ୍ତବରେ ସେତିକି ହେବ ନାହିଁ। ବ୍ୟବସାୟ, ପରିବହନ ତଥା ନିର୍ମାଣରେ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଅଫିସରେ ବାଧବାଧକତା ମଧ୍ୟ କାମ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ଦିନକୁ ଯେମିତି ହେଲେ ଶାନ୍ତିର ସହ ବିତାଇବାକୁ ପଡ଼ିବ। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କୌଶଳପୂର୍ଣ୍ଣ ଯୁକ୍ତିଯୁକ୍ତ କଥା କହି କାମ ହାସଲ କରିପାରିବେ। ପାରିବାରିକ ସ୍ଥିତି ଭଲ ନହେଲେ ମଧ୍ୟ ମନ୍ଦ ବି ହେବ ନାହିଁ। ବାରମ୍ବାର ଚେଷ୍ଟା କରିବା କାରଣରୁ ବନ୍ଧୁଙ୍କ ନିକଟରୁ ପରିଶେଷରେ କିଛି ପାଇବାର ଆଶା ଅଛି। କ୍ରୀଡ଼ା, ସାହିତ୍ୟ ଚର୍ଚ୍ଚା, ଚଳଚ୍ଚିତ୍ର, ସଙ୍ଗୀତ ପ୍ରତିଦ୍ୱନ୍ଦିତା ପ୍ରତିଯୋଗିତା କ୍ଷେତ୍ରରେ ଆପଣ ଆଜି ମନ ମୁତାବକ ଫଳ ପାଇବେ। ଦିନଟି ଆପଣଙ୍କର ବିଶେଷ ଭାବରେ ମଙ୍ଗଳମୟ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜିର ଗ୍ରହ ସ୍ଥିତି ଆପଣଙ୍କର ଦୈହିକ, ମାନସିକ ଓ ଶାରୀରିକ ଅସୁସ୍ଥତାକୁ ଅକ୍ଷୁଣ୍ଣ ରଖିବାରେ ସହାୟକ ହେବା ସହିତ ଇଚ୍ଛା ନଥିଲେ ମଧ୍ୟ ବନ୍ଧୁଙ୍କ ଅନୁରୋଧରେ କୌଣସି କାମ କରିବା ସକାଶେ ମନ ବଳାଇବେ। ଖଳ ଲୋକଙ୍କ କଥାରେ ପଡ଼ି ହଇରାଣ ହେବେ। ଅବହେଳା ଯୋଗୁଁ କେତେକ କାମ ଆପଣଙ୍କର ମାନେ ଅସୁବିଧା ହୋଇପାରେ। ଅନ୍ୟର ସାହାଯ୍ୟ ନେବାକୁ ଆପଣ ଆଜି ବାଧ୍ୟ ହେବେ। ଆଉ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ କେତେକ ବ୍ୟତିକ୍ରମକୁ ବାଦ ଦେଲେ ଦିନଟି ପ୍ରାୟ ଆପଣଙ୍କର ଭଲରେ କଟିବ। ବନ୍ଧୁ ମିଳନ ଓ ରାଜନୈତିକ ସ୍ଥିତିର ସମୀକ୍ଷା ଅଗ୍ରଗତିରେ ସନ୍ତୋଷ ପାଇବେ। କୌଣସି ମୂଲ୍ୟବାନ ଜିନିଷଟି ନ ପାଇ ବନ୍ଧୁଙ୍କ ଉପରେ ବର୍ଷିବେ। କୌଣସି ବନ୍ଧୁଙ୍କ ସ୍ୱାସ୍ଥ୍ୟ ସମସ୍ୟା ମନକୁ ସାମୟିକ ଭାବରେ ବ୍ୟଥିତ କରିପାରେ। ତେଣୁ ଆପଣ ସେଥିରୁ ନିବୃତ୍ତ ରହିବାକୁ ପଡ଼ିବ କିମ୍ବା ବାକ୍ ସଂଯମତା ଆପଣଙ୍କୁ ଆଜି ରକ୍ଷା କରିବାକୁ ପଡ଼ିବ। ମାନସିକ ପରିସ୍ଥିତି ଆପଣଙ୍କର ଯାହା ଥାଉ ନା କାହିଁକି ଆଜି ଆପଣଙ୍କୁ ସହକର୍ମୀମାନଙ୍କ ସହିତ ଉତ୍ତମ ବୁଝାମଣା ରଖି କାର୍ଯ୍ୟ କରିବାକୁ ପଡ଼ିବ, ନଚେତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଅପଦସ୍ଥ ହେବାକୁ ପଡ଼ିପାରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି କହିବି କହି ଭାବୁଥିଲେ ମଧ୍ୟ ନ କହିବା ଜନିତ ମାନସିକ ଦ୍ୱନ୍ଦ୍ୱ କିଛି ରହିବ କି ଟିକିଏ କଥାରେ ବନ୍ଧୁଙ୍କ ସହିତ ମନମାଳିନ୍ୟ ଯୋଗୁଁ ମନଟା ଉଦାସ ରହିବ। କିଛି ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ ହେବା କାରଣରୁ ଅନ୍ୟ ଉପରେ ରାଗି ଯାଇପାରନ୍ତି କିମ୍ବା ଅସଂଯତ କାର୍ଯ୍ୟକଳାପ ପାଇଁ ଉଚ୍ଚବର୍ଗଙ୍କ ଠାରୁ ପରୋକ୍ଷରେ କିଛି ସମାଲୋଚିତ ହେବାକୁ ପଡ଼ିପାରେ। ଆପଣଙ୍କୁ ସହକର୍ମୀମାନଙ୍କ ସହିତ କିମ୍ବା ପରିବାର ସହିତ ଆଜି ସୁସମ୍ପର୍କ ରକ୍ଷା କରିବାକୁ ଚେଷ୍ଟା କରିବାକୁ ପଡ଼ିବ, ନଚେତ୍ ତାହା ବୁମେରାଙ୍ଗ ସଦୃଶ ହୋଇପାରେ। ଧନୁରାଶିର ବ୍ୟକ୍ତିବିଶେଷ ଆଜି କର୍ମକ୍ଷେତ୍ରରେ ବା ପାରିବାରିକ ଅସଙ୍ଗତି ରହିଲେ ମଧ୍ୟ ବିଶେଷ କିଛି ଅସୁବିଧା ହେବ ନାହିଁ। ବନ୍ଧୁଙ୍କୁ ବିନୟପୂର୍ବକ କଥା କହି ଭୁଲ ବୁଝାମଣା ହେତୁକ ସାମୟିକ ସମସ୍ୟାକୁ ସୁଧାରି ନେବେ। ପଡ଼ୋଶୀମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରନ୍ତି। ଜମା ଭଲ ସମ୍ପର୍କ ନଥିବା ବ୍ୟକ୍ତିଙ୍କର ତିଳତାଳ କରି ସମସ୍ୟାକୁ ବଢ଼ାଇ ଦେଇପାରନ୍ତି। ସେଥିରୁ ଆପଣଙ୍କୁ ନିବୃତ୍ତ ରହିବାକୁ ପଡ଼ିବ, ନଚେତ୍ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଅସୁବିଧା ସୃଷ୍ଟି କରିପାରେ। ମକର ରାଶିର ବ୍ୟକ୍ତିବିଶେଷମାନେ ପାରିବାରିକ ଅଶାନ୍ତି, ବନ୍ଧୁଙ୍କ ସହ ମତାନ୍ତର କାରଣରୁ ମନରେ ସରସତା ରହିବ ନାହିଁ। ପ୍ରତି କ୍ଷେତ୍ରରେ ସତର୍କତାର ସହ କାମ ନ କଲେ କଳହର ସମ୍ମୁଖୀନ ହୋଇପାରନ୍ତି। ପୁତ୍ରକନ୍ୟା ହେତୁକ ସମସ୍ୟା ସମାଧାନ ଆଶ୍ୱସ୍ତି ଲାଭ ହେବ। ଆଉ ରପ୍ତାନୀ କାରବାର, ନିର୍ମାଣ କିମ୍ବା ପରିବହନ ଏଜେନ୍ସି, ସାହିତ୍ୟ, ସାମ୍ବାଦିକତାରେ ଆପଣ ଆଜି ପ୍ରଶଂସିତ ହେବା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କର ଭଲ ହୋଇପାରେ। କିନ୍ତୁ ମାନସିକ ଦ୍ୱନ୍ଦ୍ୱ ଆପଣଙ୍କୁ କିଛି ମାତ୍ରାରେ ବ୍ୟତିକ୍ରମ ବା ବ୍ୟଥିତ କରିପାରେ, ସେଥିରୁ ଆପଣଙ୍କୁ ନିବୃତ୍ତ ହେବାକୁ ପଡ଼ିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ, ସାମାଜିକ, ଗଣତାନ୍ତ୍ରିକ ବା ଆଇନ ଅଦାଲତ ପ୍ରଭୃତି କ୍ଷେତ୍ରରେ ସୁଫଳ ପାଇବା ସହିତ ଯାହା ଆଶା କରୁଥିଲେ ତାହା ପାଇ ଖୁସି ହେବେ। ହଠାତ୍ ଜଣେ ବନ୍ଧୁଙ୍କ ବା ପାରିବାରିକ କ୍ଷେତ୍ରରେ ସମସ୍ୟା ସମାଧାନ କରିବା ସକାଶେ ଚେଷ୍ଟା କରିପାରନ୍ତି। ଆପଣଙ୍କ ଜମିଜମା ବା କଚେରୀ ସମ୍ବନ୍ଧୀୟ କ୍ଷେତ୍ରରେ ଆଶାଜନକ ଫଳ ପାଇବେ, ଯାହାକି ଆପଣଙ୍କୁ ବହୁତ ଦିନ ଦୀର୍ଘ ଆଶା ପୂରଣ ହେବା ସହିତ ମନରେ ଶାନ୍ତି ଅନୁଭବ ହେବ।
ମୀନ ରାଶିର ବ୍ୟକ୍ତି ବିଶେଷମାନେ ସମସ୍ୟା ପ୍ରତିବନ୍ଧକକୁ ପଛକୁ ପକାଇ ବାସ୍ତବତାରେ ଉତ୍ଫୁଲ୍ଲିତ ରହିବେ। ଅଟକିଥିବା କାମଗୁଡ଼ିକ ସୁବିଧାରେ ସମ୍ପନ୍ନ ହେବା କଷ୍ଟକର ହୋଇପାରେ। ଆନୁଷ୍ଠାନିକ କାମରେ ଅର୍ଥ ସମ୍ମାନ ବା କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ନିର୍ମାଣ, ପରିବହନ ବା ସଭା ସମିତିରେ ଆପଣ ଆଶାତୀତ ଫଳ ପାଇ ମନଟି ଆପଣଙ୍କ ଖୁସି ରହିବ। ଇଏ ଥିଲା ଆପଣମାନଙ୍କର ଆଜିର ବିଶେଷ ରାଶିଫଳ। ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।